ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା ଘରୋଇ ଉପଚାର। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇବେ। ଆସନ୍ତୁ, ଡେରି ନକରିକି ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିନେବା। ଜାଣିବା ଟିପ୍ସ ନମ୍ବର 1, ଯଦି ନିୟମିତ ରୂପରେ ଦହି ସେବନ କରନ୍ତି, ତେବେ ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ ଏବଂ ତା ସହିତ ଦାନ୍ତ ମଧ୍ୟ ମଜବୁତ ରହିଥାଏ, କାହିଁକି ନା ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ନମ୍ବର 2, ସୋରିଷ ତେଲରେ କିଛି ଲୁଣ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ହଳଦିଆ ଦାନ୍ତ ପୁରା ସଫା ରଙ୍ଗ ହୋଇଯାଇଥାଏ, ସଫା ଦେଖାଯାଇଥାଏ। ନମ୍ବର 3, ରାତି ସମୟରେ ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଥିବା ଚେହେରା ପୁରା ସଫା ରଙ୍ଗ ଦେଖାଯାଏ, ସଫା ହୋଇଯାଇଥାଏ। ନମ୍ବର 4, ଆଖିପତାକୁ ସୁନ୍ଦର, ମୋଟା ଏବଂ ଘନ କରିବା ପାଇଁ ରାତିରେ ଆଖିପତାରେ ନଡ଼ିଆ ତେଲ ମାଲିସ କରନ୍ତୁ। ଧୀରେ ଧୀରେ ମାଲିସ କରିବେ। ଏହା କରିବା ଦ୍ୱାରା ଆଖିପତା ସୁନ୍ଦର ଦେଖାଯାଇଥାଏ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଏହି କଥାଟିକୁ ମନେ ରଖିବେ, ନଡ଼ିଆ ତେଲ ଆଖିପତାରେ ଲଗାଇବେ। ଏହା କଲେ ଆଖିପତା ବହୁତ ସୁନ୍ଦର ହୋଇଯିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନମ୍ବର 5, ଯେଉଁମାନେ ଡିପ୍ରେସନ୍ କିମ୍ବା ବେଶୀ ଚିନ୍ତାର ଶିକାର ହୁଅନ୍ତି, ସେମାନେ ସକାଳୁ ଶୀଘ୍ର ଉଠିକି ସକାଳର ଥଣ୍ଡା ପବନରେ ବୁଲାବୁଲି କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ଥଣ୍ଡା ରହିଥାଏ ଏବଂ ମନ ବି ହାଲକା ଲାଗିଥାଏ। ନମ୍ବର 6, ନବଜାତ ଶିଶୁକୁ ଶରୀରରେ ଭଲରେ ତେଲ ମାଲିସ କରି ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଛୁଆକୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହେବା ସହିତ ଶରୀର ମଧ୍ୟ ମଜବୁତ ରହିଥାଏ, କାରଣ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଭରପୁର ପରିମାଣରେ ରହିଥାଏ। ନମ୍ବର 7, ସକାଳୁ ଖାଲି ପେଟରେ ଗୋଟେ କୋଲା ରସୁଣ ପାଣି ସହିତ ଚୋବେଇ ଖାଇବା ଦ୍ୱାରା ବହୁତ ସାରା ଫାଇଦା ଶରୀରକୁ ମିଳିଥାଏ। ସାଙ୍ଗମାନେ, ଆପଣମାନେ ଦୟାକରିକି କମେଣ୍ଟରେ ଥରୁଟିଏ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ବାସ୍, ଆଉ କିଛି ବି କହୁନାହିଁ। କମେଣ୍ଟରେ ବାସ୍ ଜୟ ଜଗନ୍ନାଥ ବୋଲି ଥରୁଟିଏ ସମସ୍ତେ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 8, ଯଦି ଆପଣଙ୍କର ଶୀଘ୍ର ଧଇଁ ସଇଁ ଲାଗୁଥିବାର ସମସ୍ୟା ଅଛି, ତେବେ ଆପଣ ଭଜା ହୋଇଥିବା ବିଟ୍ ସହିତ ଲୁଣ ଲଗାଇକି ଖାଆନ୍ତୁ। ଏଥିରେ ଧଇଁ ସଇଁ ଲାଗୁଥିବା ସମସ୍ୟା ଶୀଘ୍ର କମିଯାଏ। ନମ୍ବର 9, ପଢ଼ିବା ସମୟରେ ଅଧିକ ନଇଁକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ମେରୁଦଣ୍ଡ, ଫୁସଫୁସ ଏବଂ ଆଖି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ନମ୍ବର 10, ଘରେ ବ୍ଲିଚ୍ କରିବା ପାଇଁ ଦହି ଏବଂ ବେସନର ମିଶ୍ରଣକୁ ମୁହଁରେ ଲଗାଇ କିଛି ସମୟ ମସାଜ କରନ୍ତୁ। ଶୁଖିଗଲା ପରେ ମୁହଁକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ସନ୍ଧ୍ୟା ସମୟରେ ଚାହା କଫି ବଦଳରେ ଜୁସ୍ ପିଇବା ଉଚିତ। ଜୁସ୍ ନ ପିଇ ପାରିଲେ ତା ସହିତ ବିସ୍କୁଟ କିମ୍ବା କିଛି ସ୍ନାକ୍ସ ଖାଇବା ଉଚିତ। ଖାଲି ଚାହା ପିଅନ୍ତୁ ନାହିଁ, ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 12, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ବାରମ୍ବାର ଦାନ୍ତ ବିନ୍ଧୁଥିଲେ ପିଜୁଳି ପତ୍ରକୁ ବାଟିକି ତା'ର ରସ ବିନ୍ଧୁଥିବା ଦାନ୍ତ ମୂଳରେ ଦେଇଦେଲେ ଦାନ୍ତ ବିନ୍ଧା ଶୀଘ୍ର କମିଯାଏ। ରାତିରେ ନିଦ ହେଉନଥିଲେ ଦେଶୀ ଗାଈ ଘିଅ ଦୁଇ ପଟ ନାକରେ ଦୁଇ ବୁନ୍ଦା ପକାଇକି ଶୋଇଲେ ନିଦ ଭଲରେ ହୋଇଥାଏ। ନେକ୍ସଟ, କାନ ବିନ୍ଧୁଥିଲେ ଅଳ୍ପ ଦୁଇଟି ରସୁଣକୁ ଛେଚିକି ସୋରିଷ ତେଲରେ ଫୁଟାଇକି ସେହି ତେଲ କାନରେ ପକାଇଦେଲେ କାନ ବିନ୍ଧାରୁ ଆରାମ ମିଳିଥାଏ। ଆସନ୍ତୁ ଜାଣିବା ନେକ୍ସଟ କ'ଣ ରହିଛି। ନମ୍ବର 16, ଅଧିକ ତେଲ, ଖଟା ଏବଂ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏଥିରେ ଗଳା ଇନଫେକ୍ସନ୍ ହୋଇଥାଏ। ନମ୍ବର 17, ଅଧିକ କାଶ ହେଉଥିବା ଲୋକମାନେ ପୋଦିନା ପତ୍ରରେ ତିଆରି ଚାରେ ଅଳ୍ପ ଲୁଣ ମିଶାଇକି ପିଇ ଦିଅନ୍ତୁ। ଏହା କାଶକୁ ଠିକ୍ କରିଥାଏ। ନମ୍ବର 18, ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି, ସେମାନେ କ୍ଷୀରରେ ମିଶ୍ରି ଏବଂ ଅଳେଇଚ ମିଶାଇକି ପିଇ ଦିଅନ୍ତୁ। ଏହା ଆଖିକୁ ସୁସ୍ଥ ରଖିଥାଏ ଏବଂ ଶରୀରକୁ ବି ମଜବୁତ କରିଥାଏ। ଭୋକ ହେଉନଥିଲେ ଅଦା ରସ ଆଉ ଲେମ୍ବୁ ରସକୁ ମିଶାଇକି ଉଷୁମ ପାଣି ସହିତ ପିଇବା ଦ୍ୱାରା ଭୋକ ଅଧିକ ବଢ଼ିଥାଏ।
ଯେଉଁମାନଙ୍କୁ ଭୋକ ହେଉନାହିଁ, ସେମାନେ ଏଇ ଟିପ୍ସଟି ନିହାତି ଫଲୋ କରିବା କଥା। ନମ୍ବର 20, ଦେହ ହାତ କୁଣ୍ଡାଇ ହେଉଥିଲେ କଞ୍ଚା ହଳଦୀ ସହିତ ଲିମ୍ବ ପତ୍ରକୁ ବାଟିକି ସାରା ଶରୀରରେ ଲଗାଇକି 30 ମିନିଟ୍ ପରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଶୁଣ୍ଠି କିମ୍ବା ଅଦା ସହିତ ଉଷୁମ ପାଣି ପିଇବା ଦ୍ୱାରା ସବୁ କଷ୍ଟ ଦୂର ହୋଇଥାଏ। ନମ୍ବର 22, ଖାଦ୍ୟରେ ଅଧିକ ସବୁଜ ପନିପରିବା, ଶାଗ, ଡାଲି ଜାତୀୟ ଖାଦ୍ୟ ଏବଂ ଫଳ ସେବନ କରନ୍ତୁ। ଏହିସବୁ ଖାଦ୍ୟ ଅଧିକ ଭିଟାମିନ୍ ଯୋଗାଇଥାଏ। ନମ୍ବର 23, ଶରୀରରେ ଏଲର୍ଜି ରହିଥିଲେ ଅଣ୍ଡା ଏବଂ ଶୁଖୁଆ କମ୍ ଖାଇବା ଆବଶ୍ୟକ। ଅଣ୍ଡା ଏବଂ ଶୁଖୁଆ ଅଧିକ ଖାଇବା ଦ୍ୱାରା ଏଲର୍ଜି ଅଧିକ ବଢ଼ିଥାଏ। ନମ୍ବର 24, ଚେହେରାରେ ନଡ଼ିଆ ତେଲ ମାଲିସ କଲେ ଚେହେରା ଚିକ୍କଣ ହେବା ସହିତ ବ୍ରଣ ମଧ୍ୟ କମ୍ ହୋଇଥାଏ। ନମ୍ବର 25, ଲେମ୍ବୁ ରସ ଏବଂ ପୋଦିନା ରସ ମିଶାଇ ପିଇଲେ ହଜମ ଠିକ୍ରେ ହୋଇଥାଏ। ନମ୍ବର 26, ପେଟ ମାଡ଼ିକି ଶୁଅନ୍ତୁ ନାହିଁ। ପେଟ ମାଡ଼ିକି ଶୋଇବା ଦ୍ୱାରା ଚେହେରା ଶୀଘ୍ର ବୟସ୍କ ପରି ଦେଖାଯାଇଥାଏ। ନମ୍ବର 27, ପ୍ରତିଦିନ ତୁଳସୀର 7ଟି ପତ୍ର ସେବନ କଲେ ହାର୍ଟ ଏବଂ ପେଟ ରୋଗ ହୋଇନଥାଏ। ତା ସହିତ ତୁଳସୀ ପତ୍ର କ୍ୟାନ୍ସର ରୋଗରୁ ମଧ୍ୟ ବଞ୍ଚେଇଥାଏ। ନମ୍ବର 28, ଆସନ୍ତୁ ଜାଣିବା, ଉଷୁମ ପାଣି ସହିତ ଅଳ୍ପ ହେଙ୍ଗୁ ମିଶାଇ ଖାଇଲେ ପେଟ ସମସ୍ୟା ଦୂର ହୋଇଥାଏ, ଯେମିତିକି ବଦହଜମି, କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଆଦି ଦୂର ହୋଇଥାଏ। ନମ୍ବର 29, ମୁଗ ଡାଲିରେ ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଛି। ମୁଗ ଡାଲି ନିୟମିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର କରିବାରେ ବହୁତ ଫାଇଦା ହୋଇଥାଏ। ନମ୍ବର 30, ବୃଦ୍ଧ ବୟସ୍କର ଲୋକମାନେ ନିହାତି ଭାବରେ ମେଥି ଦାନା ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୋଇଥାଏ ଏବଂ ତା ସହିତ ବ୍ଲଡ଼ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠିର ସମସ୍ୟା ବି ହୋଇନଥାଏ। ସାଙ୍ଗମାନେ, ଭିଡ଼ିଓରେ ନିହାତି ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନମ୍ବର 31, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ଏବଂ ହଳଦୀ ମିଶାଇକି ଚେହେରା କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଥାଏ। ନମ୍ବର 32, ଆପଣ ମେକଅପ୍ ହେବା ପୂର୍ବରୁ ପ୍ରଥମେ ନଡ଼ିଆ ତେଲରେ କିଛି ସମୟ ପାଇଁ ମାସାଜ କରିକି ମେକଅପ୍ ଲଗାନ୍ତୁ। ଏହାଦ୍ୱାରା ମେକଅପ୍ ବହୁ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 33, କଦଳୀ ଫୁଲ କିମ୍ବା କଦଳୀ ଭଣ୍ଡା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। ସେଥିପାଇଁ ଏହାର ସେବନ ନିଶ୍ଚୟ କରନ୍ତୁ। ନମ୍ବର 34, ଚଣା ଡାଲି ଏବଂ ଚାଉଳକୁ ପାଣିରେ କିଛି ସମୟ ବତୁରାଇକି ସେହି ପାଣିକୁ ଚେହେରାରେ ମସାଜ କରିବା ଦ୍ୱାରା ତ୍ୱଚାରେ ଏକ ଅଲଗା ପ୍ରକାରର ଚମକ ଆସିଥାଏ। ନମ୍ବର 35, କପଡ଼ାର ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକିଏ ଭିନେଗାର ପକାଇକି ଧୋଇବା ଉଚିତ, କାରଣ ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲରେ ରଖିବା ପାଇଁ କପଡ଼ାକୁ ଧୋଇବା ପୂର୍ବରୁ ମଧ୍ୟ ଲୁଣ ପାଣିରେ କିଛି ସମୟ ଭିଜାଇକି ରଖିବା ଉଚିତ। ନମ୍ବର 36, ଯଦି ଆପଣଙ୍କର ଶରୀର ଅଧିକ ଜୋରରେ ପୀଡ଼ା ହେଉଥାଏ, ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଅଦା ଏବଂ ଗୋଲମରିଚ ତିଆରି ନାଲି ଚାହା କିମ୍ବା ଉଷୁମ ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ଆରାମ ମିଳିଥାଏ। ନମ୍ବର 37, ଶରୀରରେ ବ୍ଲଡ଼ର ଅଭାବ ଥିଲେ କିମ୍ବା ରକ୍ତହୀନତାର ଅଭାବକୁ ଦୂର କରିବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ ଏବଂ ଅମୃତଭଣ୍ଡା ଇତ୍ୟାଦି ଖାଆନ୍ତୁ। ଏହା କଲେ ଶରୀରରେ ରକ୍ତର ଅଭାବ କେବେ ବି ରହିବ ନାହିଁ। ନମ୍ବର 38, ସିମଲା ଲଙ୍କାର ତରକାରୀ ନିଶ୍ଚିତ ସେବନ କରନ୍ତୁ। ଏହା କ୍ୟାନ୍ସର ରୋଗରୁ ବଞ୍ଚାଇଥାଏ ଏବଂ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ନମ୍ବର 39, ଯେଉଁ ମହିଳା ସକାଳୁ ଉଠିବା ପରେ ପ୍ରଥମେ ଲେମ୍ବୁ ପାଣିର ବ୍ୟବହାର କରନ୍ତି, ଏହା ସେମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ, କାହିଁକିନା ଲେମ୍ବୁରେ ଭିଟାମିନ୍ ସି ରହିଅଛି, ଯାହା ତ୍ୱଚାକୁ ଚମକ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ନମ୍ବର 40, ସକାଳୁ ବ୍ରସ୍ କରିବା ସମୟରେ ଆପଣ ଯେଉଁ ପେଷ୍ଟରେ ବ୍ରସ୍ କରୁଛନ୍ତି, ସେହି ପେଷ୍ଟରେ ଟିକିଏ ବେକିଂ ସୋଡ଼ା ମିଶାଇ ବ୍ରସ୍ କରନ୍ତୁ। ଏମିତି କଲେ ହଳଦିଆ ଏବଂ ଅପରିଷ୍କାର ଦାନ୍ତ ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 41, ଅଦା ରସକୁ ସୋରିଷ ତେଲ ସହିତ ହାଲକା ଉଷୁମ କରି ଆଣ୍ଠୁଗଣ୍ଠି ଆଦିରେ ମାସାଜ କଲେ ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଦି ଠିକ୍ କରିଦେଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କମେଣ୍ଟରେ ସମସ୍ତେ ଥରୁଟିଏ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।